ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଜେନେରିକ୍ ଇଲେକ୍ଟିଭ୍ 1 ହିଷ୍ଟ୍ରି ଅଛି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାରଣ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତାଙ୍କର ୟୁନିଟ୍ 4ରେ ଥିବା ଗୋଟେ ବିଷୟ, ମୋଗଲ ରାଜତ୍ୱ ସମୟରେ ଭାରତ। ଯେତେବେଳେ ମୋଗଲମାନେ ଆସିକି ଆମ ଭାରତକୁ ଶାସନ କରୁଥିଲେ, ତ ସେତେବେଳେ ଆମ ଭାରତର ଅବସ୍ଥା କିପରି ଥିଲା, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ସର୍ଟ କ୍ୱେଶ୍ଚେନ୍, ଯେଉଁ ସର୍ଟ କ୍ୱେଶ୍ଚେନ୍ କି ତୁମମାନଙ୍କର ଏଥର ପରୀକ୍ଷାରେ ଆସିବା ପାଇଁ ଯାଉଛି। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଜେନେରିକ୍ ଇଲେକ୍ଟିଭ୍ 1 ତାଙ୍କର ଅଛି ହିଷ୍ଟ୍ରି, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତାଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ। ତ ପ୍ରଥମ ପ୍ରଶ୍ନଟି ଆମକୁ ଦେଇଛି କ'ଣ ଦେଖିପାରୁଥିବ ଯେ ଆଇନ ଇ ଆକବରୀର ଲେଖକ କିଏ? କ'ଣ ହେବ ନା ଆବୁଲ ଫାଜଲ। ଆବୁଲ ଫାଜଲ ହେଉଛନ୍ତି ଆଇନ ଇ ଆକବରୀର ଲେଖକ। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ଦିନ ଇ ଇଲାହି ଧର୍ମର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତର ଆକବର। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ଆକବର ଡେସ୍ଠାରେ ଲବାଦତ ଖାନା ପ୍ରତିଷ୍ଠା କରିଥିଲେ। ସଠିକ ଉତ୍ତର କ'ଣ ହେବ ନା ଫତେପୁର ସିକ୍ରି। ତାପରେ ଆମର 4 ନମ୍ବର ପ୍ରଶ୍ନ ଦେଖିବା ଯେ ଇବାଦତ ଖାନାର ଅର୍ଥ କ'ଣ? ଉପାସନା ଗୃହ। ଉପାସନା ଗୃହକୁ ତାଙ୍କର ଇବାଦତ ଖାନା ବୋଲି କୁହାଯାଏ। ଆଲ୍ଲାହୁ ଆକବରର ମାନେ ଅର୍ଥ କ'ଣ? କ'ଣ ହେବ ନା ଈଶ୍ୱର ମହାନ ଅଟନ୍ତି, ଆଲ୍ଲାହୁ ଆକବର। ତାପରେ 6 ନମ୍ବର ପ୍ରଶ୍ନ, ତାଜମହଲ ନିର୍ମାତା ଡେସ୍? ଶାହଜାହାନ। ଆମେ ଜାଣିଛୁ ସମସ୍ତେ, ତାଙ୍କର ସ୍ତ୍ରୀ ମୁମତାଜଙ୍କ, ଓକେ, ତାଙ୍କ ସେ ଯେଉଁ ସ୍ମୃତିରେ ସିଏ ବନେଇଥିଲେ। ତାପରେ 7 ନମ୍ବର ପ୍ରଶ୍ନ ଦେଇଛି ଯେ ଗୋଲ ଗମ୍ବୁଜ ଡେସ୍ ଠାରେ ନିର୍ମାଣ କରାଯାଇଥିଲା। ସଠିକ ଉତ୍ତର କ'ଣ ହେବ ନା ବିଜାରପୁର ଠାରେ ନିର୍ମାଣ କରାଯାଇଥିଲା। କ'ଣ ହେବ? ବିଜାରପୁର। ତାପରେ 8 ନମ୍ବର ପ୍ରଶ୍ନ, ଡେସ୍ଙ୍କ ସମୟରେ ତାଙ୍କର ଚିତ୍ରକଳା ପାଇଁ ଆଗେରେଜା ପ୍ରସିଦ୍ଧ ହେଇଥିଲା। କ'ଣ ହେବ ନା ଜାହାଙ୍ଗୀର। ତାପରେ 9 ନମ୍ବର ପ୍ରଶ୍ନ, ଆଇନ ଇ ଆକବରୀ, ଆଇନ ଇ ଆକବରୀ ଯେଉଁଟାକୁ ଆମର ଆବୁଲ ଫାଜଲ ଲେଖିଥିଲେ, ତ ସେଇ ଆଇନ ଇ ଆକବରୀ ବର୍ଣ୍ଣନା ଅନୁଯାୟୀ ମୋଗଲ ଯୁଗରେ ଲୋକମାନେ ଡେସ୍ ପ୍ରକାର ଅଳଙ୍କାର ପିନ୍ଧୁଥିଲେ। କ'ଣ ହେବ? 37 ପ୍ରକାର ସେମାନେ ଅଳଙ୍କାର ପିନ୍ଧୁଥିଲେ, ଯେଉଁଟାକି ଲେଖା ହେଇଛି କେଉଁଠି? ଆଇନ ଇ ଆକବରୀରେ ଲେଖା ହେଇଛି। 10 ନମ୍ବର ପ୍ରଶ୍ନ ଯେ ମୋଗଲ ଯୁଗରେ ଡେସ୍ ଓ ଡେସ୍ ଠାରେ ଜାହାଜ ନିର୍ମାଣ କାରଖାନା ଥିଲା। କଚ୍ଛ ଆଉ କାମ୍ବେରେ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା, ଡେସ୍ ଆକବରଙ୍କ ଅଭିଭାବକ ଥିଲେ। କ'ଣ ହେବ? ବୈରାମ ଖାନ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା ଯେ ବାଦାଉନ ଥିଲେ ଆକବରଙ୍କ ସମୟର ଜଣେ ଡେସ୍? ଜଣେ ନୈଷ୍ଠିକ ମୁଲ୍ଲା ଥିଲେ। ଠିକ୍ ଅଛି, ନୈଷ୍ଠିକ ମୁଲ୍ଲା ଥିଲେ। ତାପରେ 13 ନମ୍ବର ପ୍ରଶ୍ନ ଦେଖିବା ଯେ ଶେର ଶାହାଙ୍କ ସମାଧି ଡେସ୍ ଠାରେ ନିର୍ମାଣ କରାଯାଇଥିଲା। କ'ଣ ହେବ ନା ସାସାରାମ ଠାରେ ନିର୍ମାଣ କରାଯାଇଥିଲା। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, ନୂର ଜାହାନ ନିର୍ମାଣ କରିଥିବା କବରଟି ଡେସ୍ ହେଲା। କ'ଣ ହେଲା ନା ହଁ, ଇତମୁଧଲ କବର। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା ଯେ ହିନ୍ଦୁ ଓ ଇସଲାମ ଧର୍ମ ସାର ତତ୍ତ୍ୱକୁ ନେଇ ଡେସ୍ ଧର୍ମ ସୃଷ୍ଟି ହେଲା। ଦିନ ଇ ଇଲାହି, ଦିନ ଇ ଇଲାହି ଧର୍ମ ସୃଷ୍ଟି ହେଲା କେଉଁଠି ନା ହିନ୍ଦୁ ଆଉ ମୁସଲମାନଙ୍କୁ ନେଇକି। ତାପରେ 16 ନମ୍ବର ପ୍ରଶ୍ନ ଦେଖିବା, ଆକବର ଡେସ୍ ଖ୍ରୀଷ୍ଟାବ୍ଦରେ ତୀର୍ଥକ ଉଚ୍ଛେଦ କରିଥିଲେ। କ'ଣ ହେବ? ସଠିକ ଉତ୍ତର କ'ଣ ହେବ ନା 1563 ଖ୍ରୀଷ୍ଟାବ୍ଦରେ। ଦିନ ଇ ଇଲାହିର ଅର୍ଥ କ'ଣ? ସ୍ୱର୍ଗୀୟ ବିଶ୍ୱାସ। ତାପରେ ତାନସେନ ଡେସ୍ଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। ଆକବରଙ୍କ ଦରବାରରେ ସିଏ ଆକବର ତାଙ୍କ ଦରବାରରେ ଅନେକ ଜ୍ଞାନୀ ଗୁଣୀ, ଅନେକ ସଙ୍ଗୀତଜ୍ଞକୁ ସେ ନିଯୁକ୍ତି ଦେଇଥିଲେ। ସେଥିମଧ୍ୟରୁ ତାନସେନ ଥିଲେ ଅନ୍ୟତମ, ଯିଏକି ବହୁତ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। 19 ନମ୍ବର, ଆକବରଙ୍କ ରାଜତ୍ୱ କାଳରେ ଭାରତୀୟ ସ୍ଥାପତ୍ୟ ଶୈଳୀ ସହ ଡେସ୍ ସ୍ଥାପତ୍ୟ ଶୈଳୀର ମିଶ୍ରଣ ଘଟିଥିଲା। କ'ଣ ହେବ ନା ପାରସିକ। ତାପରେ 20 ନମ୍ବର, ଡେସ୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଜମହଲ ନିର୍ମିତ ହୋଇଥିଲା। କ'ଣ ହେବ? ମମତାଜ। ତାପରେ 21 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି ଯେ ସ୍ଥାପତ୍ୟ କୀର୍ତ୍ତି ଡେସ୍କୁ ମାର୍କଲବ ସ୍ୱପ୍ନ କୁହାଯାଏ। କ'ଣ ହେବ? ତାଜମହଲ। ତାପରେ ହୁମାୟୁନଙ୍କ ରାଜତ୍ୱ କାଳରେ ପାରସ୍ୟରୁ ଆସିଥିବା ଦୁଇ ଜଣ ଚିତ୍ରଶିଳ୍ପୀ ହେଲେ ଡେସ୍ ଓ ଡେସ୍। କିଏ କିଏ ଆସିଥିଲେ? ଜଣେ ଥିଲେ ସାଉସ୍ ଇଦ୍ ଅଲି, ଆଉ ଜଣେ ଥିଲେ ଆମର ଖ୍ୱାଜା ଆବୁଲ ଅବଦୁଲ। ଠିକ୍ ଅଛି, ସାଉସ୍ ଇଦ୍ ଅଲି ଆଉ ଜଣେ ଥିଲେ ଖ୍ୱାଜା ଅବଦୁଲ। ତାପରେ 23 ନମ୍ବର, ମୋଗଲ ସମ୍ରାଟ ଡେସ୍ଙ୍କ ରାଜତ୍ୱ କାଳ ମୋଗଲ ଚିତ୍ରକଳାର ଗୌରବମୟକ ଅଧ୍ୟାୟ ଥିଲା। କ'ଣ ହେବ ନା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ। 24 ନମ୍ବର, ଡେସ୍ଙ୍କ ରାଜତ୍ୱ ସମୟରୁ ଭାରତୀୟ ଚିତ୍ରକଳା ଉପରେ ପାରସିକ ଚିତ୍ରଶିଳ୍ପୀର ପ୍ରଭାବ ଲୋପ ପାଇଲା। କ'ଣ ହେବ? ଶାହଜାହାନ ଏହାର କରେକ୍ଟ ଆନ୍ସର ହେବ। ରେଜିଆ ମସଜିଦର ନିର୍ମାତା ଡେସ୍ କିଏ ଥିଲେ ନା ଆଉରଙ୍ଗଜେବ। ତାପରେ 26 ନମ୍ବର, ମୋଗଲ ରାଜୁତିରେ ଡେସ୍ଟି ପ୍ରସାଧନ ଦ୍ରବ୍ୟ ବ୍ୟବହାର କରାଯାଉଥିଲା। କ'ଣ ହେବ ନା 16 ଗୋଟି। କ'ଣ ହେବ? 16 ଗୋଟି। ତାପରେ 27 ନମ୍ବର ଦେଖିବା କ'ଣ ଦେଇଛି ଯେ ଜାହାଙ୍ଗୀର ଶିଖ ଗୁରୁ ଡେସ୍, ଜାହାଙ୍ଗୀର ଶିଖ ଗୁରୁ ଡେସ୍କୁ ହତ୍ୟା କରିଥିଲେ। ଅର୍ଜୁନକୁ ହତ୍ୟା କରିଥିଲେ। ତାପରେ 28 ନମ୍ବର ପ୍ରଶ୍ନ ଦେଖିବା ଯେ ଖାଲସା ପା ହତ୍ୟା କରିଥିଲେ। କ'ଣ ହେବ ନା ଏଟା ହେବ ତେଗ ବାହାଦୁର। ଠିକ୍ ଅଛି। ତାପରେ 30 ନମ୍ବର ପ୍ରଶ୍ନ ଦେଖିବା, ମୋଗଲ ସମ୍ରାଟ ଡେସ୍ ଶିଖମାନଙ୍କୁ ସମ୍ମାନିତ କରୁଥିଲେ। କ'ଣ ହେବ? ଆକବର ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 31 ନମ୍ବର ପ୍ରଶ୍ନ ଦେଖିବା ଯେ ଇବାଦତ ଖାନା ଡେସ୍ ଠାରେ ଅବସ୍ଥିତ। କ'ଣ ହେବ? ଏଟା ହେବ ଫତେପୁର ସିକ୍ରି। ତାପରେ 32 ନମ୍ବର ଦେଖିବା ଯେ ମୋଗଲ ସମ୍ରାଟ ଡେସ୍ ଥିଲେ ଚିତ୍ରକଳାର ଉପାସକ। କ'ଣ ହେବ ନା ଜାହାଙ୍ଗୀର। ତାପରେ ଫତେପୁର ଗୌରବ ଡେସ୍କୁ କୁହାଯାଏ। କାହାକୁ କୁହାଯାଏ? ଜୁମା ମସଜିଦକୁ କୁହାଯାଏ। ତାପରେ 34 ନମ୍ବର ଦେଖିବା ଯେ ଖୁତୁଆ 2 ମାସ ପାଠ କରିସାରିବା ପରେ ଆକବରଙ୍କ ଇଙ୍ଗିତରେ ଶେଖ ମୁବାରକ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବା ଡେସ୍ ପ୍ରକାଶ କରିଥିଲେ। ଅଭ୍ରାନ୍ତ ଘୋଷଣା ପ୍ରକାଶ କରିଥିଲେ। 35 ନମ୍ବର, ଆକବରଙ୍କ ଧର୍ମ ଦିନ ଇ ଇଲାହି ଡେସ୍ ବାଦ ଉପରେ ଆଧାରିତ ଥିଲା। ସର୍ବେଶ୍ୱର। ତାପରେ 36 ନମ୍ବର, ଶାହଜାହାନ ଦିଲ୍ଲୀ ନିକଟରେ ଡେସ୍ ଖ୍ରୀଷ୍ଟାବ୍ଦରେ ଶାହଜାହାନ ବାଦ ସହର ନିର୍ମାଣ କରିଥିଲେ। ଏଟା ହେବ 1638। କେତେ ହେବ? 1638। ତାପରେ 37 ନମ୍ବର ଦେଖିବା ଯେ ଶିଖ ଗୁରୁ ଡେସ୍କୁ ଜାହାଙ୍ଗୀର ହତ୍ୟା କରିଥିଲେ। ବର୍ତ୍ତମାନ ଆମେ ପଢ଼ିକି ଆଇଲେ ଅର୍ଜୁନ ସିଂହ। ତାପରେ 38 ନମ୍ବର ଦେଖିବା ଯେ ଶାହଜାହାନ ନିଜ କନ୍ୟା ଡେସ୍ଙ୍କ ସମ୍ମାନାର୍ଥେ ଆଗ୍ରାଠାରେ ମୋତି ମସଜିଦ ନିର୍ମାଣ କରିଥିଲେ। କ'ଣ ହେବ ନା ଜାହାନାରା। ତାପରେ 39 ନମ୍ବର ପ୍ରଶ୍ନ ଦେଖିବା, ତାଜମହଲର ମୁଖ୍ୟ ସ୍ଥପତି ଡେସ୍ ଥିଲେ। କିଏ ହେବ ନା ଉସ୍ତାଦ ଇସା। ତାପରେ ଦେଇଛି 40 ନମ୍ବର ପ୍ରଶ୍ନ ଦେଖିବା, ଶେରୱାନୀ କହିଛନ୍ତି ଡେସ୍ ଥିଲେ ତାଜମହଲ, ଡେସ୍ ଥିଲା ତାଜ ନିର୍ମାଣର ପୂର୍ବ ଲକ୍ଷଣ। କ'ଣ ହେବ ନା ଇତମୁଧାଲାଉ କବର। ତାପରେ 41 ନମ୍ବର, ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଏହାର ମଧ୍ୟ ସଠିକ ଉତ୍ତର କ'ଣ ହେବ ଯେ ଖ୍ୱାଜା ଅବଦୁଲ ଚିସ୍ତି। ତ ଏ ଥିଲା ଆମେ 41ଟି ପ୍ରଶ୍ନ ଆଲୋଚନା କଲୁ। ଆଶା କରୁଛି ଆଜିର କ୍ଲାସ୍ଟି ଯେଉଁ ବି ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ଆଗକୁ ଏମିତି ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।